ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆପଣ ସମସ୍ତଙ୍କୁ ପୁଣି ଥରେ ଏଇ ମୋ ଅନୁଭୂତି ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଆମର ଜଣେ ଗୁରୁ ଭାଇ ହେଲେ ମାନସ ଭାଇ, ତାଙ୍କ ଘରେ। ତାଙ୍କ ସହିତ ତ ନିଶ୍ଚିନ୍ତ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ବହୁତ ପରିମାଣରେ ମେସେଜ ଆଉ ଆପଣମାନେ ଯୋଉ ଲେଖୁଛନ୍ତି, ତ ଯଥାସମ୍ଭବ ଆମେ ତାହାର ଯୋଉ କରିବା ଉଚିତ ସଲ୍ୟୁସନ, ଆମେ ତାହା ଟ୍ରାଏ କରୁଛୁ। ଆଉ ଗୋଟେ କଥା କହିବି, ଜଣେ ମା ଦେଇଥିଲେ ମେସେଜ କି ତାଙ୍କର ବି କିଛି ଅନୁଭୂତି ଅଛି ଆଉ ସେ ସେୟାର କରିବା ପାଇଁକା ଚାହୁଁଛନ୍ତି। ତ ମା, ନିଶ୍ଚିନ୍ତ ମୋର ଡେସ୍କ୍ରିପସନ ବକ୍ସରେ ଆମେ ଯୋଉ ପର୍ସନାଲ ମେଲ୍ ଆଇଡି ଦେଇଛି, ତ ଆପଣଙ୍କର ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ଯଦି ଦେଇପାରିବେ, ଆମର ଯେତେବେଳେ ପସିବୁଲ ହବ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ। ଆଉ ଯାଇକି ଆପଣଙ୍କର ଯୋଉ ଅନ୍ୟାନ୍ୟ ଅନୁଭୂତି ଠାକୁରଙ୍କର ଅଛି ଆଉ ଆପଣ ଏତେ ହୃଦୟ ସାଗରେ କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମା। ଆମେ ନିଶ୍ଚିନ୍ତ ପହଞ୍ଚିବୁ। ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ଜୟଗୁରୁ କହୁଛି। ଆଉ ସମସ୍ତଙ୍କୁ ରାତି ପାଇଲା, ରାତି ହେଲା ବେଳକୁ ସମସ୍ତଙ୍କର ଯୋଉ ଜୟଗୁରୁ ଜୟଗୁରୁ ମେସେଜ ଆମେ ମାନେ ପାଉଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଗୁଛି ଯେମିତି ମାନେ ଠାକୁର ସ୍ୱୟଂ ଚାହୁଁଥିଲେ ଏଇ ଜିନିଷ କରିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ଏଇ ଯାଜନ ମାନେ ଗୋଟେ ସୁରୁ ହେଇଯାଇଛି ଆମର ଯାଜନ ଜିନିଷ କହିଲେ ଅତ୍ୟୁକ୍ତି ହବନି। ତ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଜି ଆସି ପହଞ୍ଚିଛୁ ଯୋଉ ମାନସ ଭାଇ। ମାନସ ଭାଇ, ଜୟଗୁରୁ।
ଜୟଗୁରୁ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଅମୂଲ୍ୟ ସମୟ ଦେଇଛନ୍ତି। ଆଉ ଏଇଠି ଆମେ ଯୋଉ କଥା ହେବା ଆଜି, ଆପଣଙ୍କର ଜୀବନ ଯୋଉ 0 to 180 degree changes ହେଇଛି, ଯୋଉ ଶୂନ୍ୟତାର ପୂର୍ଣ୍ଣତା ହେଇଛି, ତାର ବହୁତ ବଡ ରହସ୍ୟ ଅଛି। ଆଉ ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ହିଁ ଆପଣ ପାଇଛନ୍ତି। ଆଉ ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣଙ୍କୁ କଣ ମୋଟିଭେଟ କରିଥିଲା ବା କୋଉ ଜିନିଷ ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା, ଯୋଉଥିପାଇଁ ଆପଣ ଠାକୁରଙ୍କ ଶରଣରେ ଆସିଥିଲେ ଆଉ ଆପଣଙ୍କର ସବୁ କିଛି ଷ୍ଟାର୍ଟ ଜୀବନର ଆରମ୍ଭ ହିଁ କରିଥିଲେ? ଆପଣମାନେ ଯାହା ସମ୍ଭବ ସେୟାର କରନ୍ତୁ।
ଜୟଗୁରୁ। ମୁଁ ପ୍ରଥମେ ମୋର ଦୀକ୍ଷା ନେବାର ପୂର୍ବର ବ୍ୟାକଗ୍ରାଉଣ୍ଡରୁ ମୁଁ ଷ୍ଟାର୍ଟ କରିବି। ତ ମୋ ବାବା ହେଉଛନ୍ତି ଜଣେ ଶିକ୍ଷକ ଆଉ ଆମେ ପାଞ୍ଚ ଭାଇ ଭଉଣୀ। ଆଉ ମୁଁ NC କଲେଜରେ ସାଇନ୍ସ ପଢ଼ିଥିଲା ବେଳେ ମୋର ଜଣେ ସହପାଠୀ ନିରଞ୍ଜନ ସାହୁ ବୋଲି ଜଣେ ଥିଲେ କୁଆଖିଆରୁ। ସିଏ ପ୍ରଥମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶରଣରେ ଦୀକ୍ଷିତ ଥିଲେ। ତ ସେଇଠୁ ମୋର ଇନ୍ସପାରେସନ୍ ଷ୍ଟାର୍ଟ ହେଇଥିଲା। ସିଏ ମୋ ରୁମମେଟ୍ ବି ଥିଲେ। ତ ଯେତେବେଳେ ଆକ୍ଚୁଆଲି ସେ ଯେତେବେଳେ ପ୍ରଥମେ କଲେଜରେ ଆସିଥିଲେ, ସେତେବେଳେ ସେମିତି କିଛି ତାର ଦୀକ୍ଷିତ ନଥିଲା, ତାର ପରିବର୍ତ୍ତନ ଆସିନଥିଲା। ଆଜ୍ ୟୁଜୁଆଲ୍ ଆମେ ଯେମିତି କଲେଜ ଯାଉ କରୁ, ନଟଖଟ ବି ହୁଏ, ଆମେ ବଙ୍କ ମାରୁ, ମୁଭି ଦେଖି ଯାଉ, ଏମିତି ସବୁ ଚାଲେ। ଚାଲେ। ଆମେ ସେତେବେଳେ ଆମର ନା ଲାଇଫର କିଛି ଗୋଲ୍ ଥିଲା। ଆମେ ବୋଧେ କଲେଜର ସବୁଠୁ ୱର୍ଷ୍ଟ ପରଫର୍ମର ଥିଲୁ। ଆଉ ଆମକୁ ଡାଉଟ୍ ଥିଲା ଯେ ଆମର କଲେଜର ଲେକ୍ଚର ମାନଙ୍କର ଆମେ କେମିତି ପାସ୍ କରିବୁ, କ'ଣ ଫ୍ୟୁଚରରେ କରିବୁ, ସେମାନେ ୱରିଡ୍ ଥିଲେ। ତ ସେ ସମୟରେ ମୋର ଯେଉଁ ସାଙ୍ଗର ଯିଏ, ତାର ଦୀକ୍ଷା ହେଇଥିଲା। ଦୀକ୍ଷା ସେ ସତମନ୍ତ୍ରରେ ଦୀକ୍ଷିତ ହେଇଥିଲା। ଦୀକ୍ଷିତ ହେଲା ପରେ ତାର କିଛି ଦିନ ଭିତରେ ମୁଁ ଦେଖିଲି ଧୀରେ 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 ତାର ଗୋଟେ ପରିବର୍ତ୍ତନ ହେଲା, ଯୋଉଟାକି ମୋ ରୁମମେଟ୍ ଥିଲା ସେ, ମୁଁ ଅନୁଭବ କରିପାରୁଥିଲି। ଆଉ ମେ ବି ଆଉ କେଉଁ ସାଙ୍ଗମାନେ ଅନୁଭବ କରିଥିବେ କି ନାହିଁ, କିନ୍ତୁ ମୁଁ ଯେହେତୁ କ୍ଲୋଜ୍ରେ ଥିଲି ତା ସହିତ, ତ ମୁଁ ଅନୁଭବ କଲି। ତ ସେଇଟା ମୋତେ ଫାଷ୍ଟ ଆଟ୍ରାକ୍ଟ କରିଥିଲା, ଗୋଟେ ପିଲାର ଭିଜିବୁଲ୍ ଇମ୍ପାକ୍ଟ ଦେଖାହେଉଛି ଗୋଟେ ଦୀକ୍ଷିତ। ତ ସେଠୁ ପ୍ରଥମେ ମୋର ଦୁଇଟା କ୍ୱେଶ୍ଚନ୍ ସବୁବେଳେ ମନରେ ଆସେ। ମୁଁ ବିଙ୍ଗ ସାଇନ୍ସ ଷ୍ଟୁଡେଣ୍ଟ, ବହୁତ ଲଜିକ୍ ହେଉଛି ଦିଆ ହୁଏ ସାଇନ୍ସରେ। ଆମେ ଭଗବାନଙ୍କୁ କାହିଁକି ବିଶ୍ୱାସ କରିବା? ଆମେ ଯଦି ଭଗବାନଙ୍କୁ ଡାକିବା, ତାହେଲେ ଅନ୍ୟ ଜଣଙ୍କର କାହିଁକି ଦରକାର ପଡ଼ିବ? ଆମେ ଯଦି ଭଗବାନଙ୍କୁ ଭଲ ପାଇବା, ତାହେଲେ ଆମେ ଇଷ୍ଟବୃତ୍ତି କାହିଁକି କରିବା? ଏଇ ଯେଉଁ ଦୁଇଟା ବଡ଼ କ୍ୱେଶ୍ଚନ୍ସ ବି ମୁଣ୍ଡ ଭିତରେ ଆସେ ସମସ୍ତଙ୍କର। ଏଇଟା ବି ମୁଁ ମୋ ଏକ୍ସପିରିଏନ୍ସ ମୁଁ କହିବି। ଯେମିତି ସପୋଜ କିଏ ପଢ଼ିବା ପାଇଁ ଚାହୁଁଛି IAS ହେବା ପାଇଁ, ସମସ୍ତଙ୍କର ଇଚ୍ଛା ଯେ ତାଙ୍କ ପିଲାମାନେ ଟପ୍ ହୁଅନ୍ତୁ ପଢ଼ାରେ, ଦେଖିବାକୁ ଟପ୍ ହୁଅନ୍ତୁ, ଇଭେନ୍ ମ୍ୟାରେଜ କରିବେ ସବୁଠୁ ଭଲ ଜାଗାରେ ମ୍ୟାରେଜ କରନ୍ତୁ, ଭଲ ଚାକିରି କରନ୍ତୁ। ସମସ୍ତଙ୍କର ଟପ୍ଟାକୁ ପସନ୍ଦ, ନୁହେଁ କି? ତ ଟପ୍ ଜିନିଷଟାକୁ ପାଇବାକୁ ହେଲେ ତାର ଯୋଉ ସପୋଜ ଟପ୍ ଚାକିରି କରିବି, ତ IAS ପାଇବା ପାଇଁ ହେଲେ ଆମକୁ IAS ପାଇଁ ପଢ଼ିବାକୁ ପଡ଼ିବ। IAS ପାଇଁ ପଢ଼ିବାକୁ ହେଲେ ଆମେ ନିଜେ ଯଦି ପଢ଼ିବା, ତାହେଲେ ଆମକୁ ମେ ବି ଅଧିକ ଦୀର୍ଘ ସମୟ ଲାଗିଯିବ ଯେ ପ୍ରିପାରେସନ୍ ହେଇକି ଆମେ ପାଇବା ନିଶ୍ଚୟ, କିନ୍ତୁ ଦୀର୍ଘ ସମୟ ଲାଗିପାରେ। କିନ୍ତୁ ଆମର ଯଦି କିଏ ଆଉ ଜଣେ ଅଲରେଡ଼ି IAS crack କରିସାରିଛନ୍ତି, ତାଙ୍କର ଯଦି ତତ୍ତ୍ୱାବଧାନରେ ଆମେ କରିପାରିବା, ତାହେଲେ ଆମେ ସେଟା ରାସ୍ତାଟା ଆସାନ ହେଇଯିବ, ଜଲ୍ଦି ଆମେ ପାଇପାରିବା। ତ ସେଇ ଯୋଉ ଏକ୍ସପିରିଏନ୍ସ ପର୍ସନ କି ସେ ଯୋଉ ଆଇଡଲ, ସେ ଯୋଉ ଆଦର୍ଶଟା କିଏ, ତ ସେଇ ଆଦର୍ଶଟା ଯୋଉ ଲୋକମାନଙ୍କର ଜୀବନରେ ଥାଏ, ସେମାନେ ଆମେ ଦେଖିଛୁ ବହୁତ ସକ୍ସେସ୍। ଚାହେ ସ୍ୱାମୀ ବିବେକାନନ୍ଦ ନିଅନ୍ତୁ, ତାଙ୍କର ରାମକୃଷ୍ଣ ପରମହଂସ, ଆଉ ଶିବାଜୀ ମହାରାଜ ଦେଖନ୍ତୁ, ତାଙ୍କର ତାଙ୍କ ଗୁରୁ, ତାଙ୍କ ମା, ଆଉ ମହାତ୍ମା ଗାନ୍ଧୀକୁ ଦେଖନ୍ତୁ, ତାଙ୍କ ମା ତାଙ୍କର ଗୁରୁ। ତ ସମସ୍ତଙ୍କର ଆଇଡିଓଲୋଜି, ଆଦର୍ଶ ଜଣ କିଏ ଅଛନ୍ତି। ତ ବିନା ଆଦର୍ଶରେ ସେଇଟା ଯଦିଓ ମୁଁ ଡିପଲି ଅନୁଭବ କରିନଥିଲି, କିନ୍ତୁ ମୋ ମନ ଭିତରେ 50% କ୍ରାକ୍ କରିଥିଲା କି ହଁ, ଆଦର୍ଶ ବିନା ହେଇପାରିବ। ଦେନ୍ ମୁଁ ଯେତେବେଳେ ମୁଁ ନିଜେ ମୋ ସାଙ୍ଗକୁ ଦେଖିଲି ମୋ ରୁମ୍ରେ, ସେ ଧୀରେ ଧୀରେ ତାର ଗୋଟେ ଡ୍ରାଷ୍ଟିକ୍ ପରିବର୍ତ୍ତନ ହେଉଛି, ମୁଁ ଡିସେମ୍ବର ବେଳକୁ ମେଣ୍ଟାଲି ଭାବିଲି ଯେ ନା, ମୁଁ ବି ଇନିସିଏସନ୍ ନେବି। ମୋତେ ଭଲ ଲାଗେ, ସେ ସକାଳ ସନ୍ଧ୍ୟା ପ୍ରେୟାର କରେ, ମେଡିଟେସନ୍ କରେ, ସତ୍ୟାନୁସରଣ ପଢ଼େ, ଗୋଟେ ଡିସିପ୍ଲିନ୍ ଲାଇଫ୍ ତାର ହେଇଯାଇଥିଲା। ଆମେ ଏମିତି ବି ଅଛି ଯେ ହଷ୍ଟେଲରେ, ଏନସି କଲେଜରେ ପଢ଼ିଲା ବେଳେ ହଷ୍ଟେଲରେ ଆମେ ରାତିରେ ଏଭ୍ରି ଡେ ଆମେ ଯାଉଥିଲୁ ମୁଭି ଦେଖିବାକୁ। ତ ଧୀରେ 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 ଆମ ଭିତରେ ସେଟା ପରିବର୍ତ୍ତନ ହେଇଯାଇଥିଲା। ଆମେ ପାଠ ପଢ଼ାରେ ଧୀରେ ଧୀରେ ଆମ ମାନଙ୍କର ଯୋଉ ଡାଉନଫଲ୍ ହେଇଥିଲା, ଧୀରେ ଧୀରେ ସେଟା ବି ଇମ୍ପ୍ରୁଭ ହେଲା। ଇମ୍ପ୍ରୁଭ ହେଲା ପରେ ତାପରେ କ'ଣ ହେଲା ନା, ମୋତେ ସେଟା ମୋଟିଭେଟ୍ କଲା ଯେ ପିଲାର ପରିବର୍ତ୍ତନ ଅଛି। ତାପରେ ମୁଁ ନିଜେ ଡିସେମ୍ବରରେ ଯେତେବେଳେ ଇଣ୍ଟରେଷ୍ଟେଡ୍ ହେଲା, ଜାନୁଆରୀ 2 ତାରିଖରେ ମୁଁ 2000 ମସିହାରେ ସତ୍ ମନ୍ତ୍ରରେ ଦୀକ୍ଷିତ ହେଲି। ତାପରେ ସେ ଯୋଉ ଫିଲିଙ୍ଗସଟା, ସେ ଯୋଉ ସକାଳର ଫିଲିଙ୍ଗସଟା ମୋତେ ଯେମିତି ଗୋଟେ ସ୍ପାର୍କ। ସେଦିନ ମର୍ଣ୍ଣିଂରେ ମୋର ମନେ ଅଛି, ମୁଁ ରାତିରେ ରହିଥିଲି, ସକାଳୁ କିଛି ଖାଇନଥିଲି, ଦୀକ୍ଷା ହେଲା। ସେ ଯୋଉ ଦୀକ୍ଷା ନେବା ଭିତରେ ଯୋଉ ସତ୍ ନାମଟା ମୁଁ ନେଉଥିଲି, ସେ ଗୋଟେ ମୋତେ ସ୍ପାର୍କ ହେଇଥିଲା। ସେ ନାମଟା ଯେତେବେଳେ ମୁଁ ଉଚ୍ଚାରଣ କରୁଥିଲି, ସେ ଯୋଉ ଶିହରଣଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅନୁଭବ କଲି ଯେ ଏମିତି ବି ଗୋଟେ ସତ୍ ମନ୍ତ୍ର ନେଲା ବେଳେ ଏମିତି ଗୋଟେ ଫିଲିଙ୍ଗସ୍ ହୁଏ। ତାପରେ ମୁଁ ଇଷ୍ଟବୃତ୍ତି ରେଗୁଲାର କରିଛି। ଆଉ ଧୀରେ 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 ଆମ ଘରେ କ'ଣ ହେଇଛି ନା, ବାବା ଯେତେବେଳେ, ଆମ ଘରେ କେହି ଦୀକ୍ଷିତ ହେଇନଥିଲେ, ମୁଁ ଦୀକ୍ଷା ନେଇକି ଆସିଛି, ଆମ ଘରେ ସମସ୍ତଙ୍କୁ ଜଣେଇଛି ମୁଁ ସତମନ୍ତ୍ରରେ ଦୀକ୍ଷିତ ହେଇଛି। ତ ଆମ ଘରେ ପ୍ରଥମେ କହିଲେ, ତୁ ଏତେ ଛୋଟ ପିଲାଟେ ଆଉ ଏତେ ବୟସରୁ ଦୀକ୍ଷା ନେଲୁ, ବୟସ ହେଇଥିଲେ ତୁ ଦୀକ୍ଷା ନେଇଥାନ୍ତୁ, ଏତେ କମ ବୟସରୁ ଆଇଁଷ ଛାଡ଼ିଦେବୁ। କାରଣ ସେତେବେଳେ ଆମ ଘରେ ଆମିଷର ବହୁତ ଖୁବ୍ ଖିଆପିଆ ଚାଲିଥିଲା। ଆମର ଖୁଦ୍ ଗୋଟେ କୁକୁଡ଼ା ଫାର୍ମ ଥିଲା, ଆମର ମାଛ ପୋଖରୀ ଥିଲା ଯୋଉଠି ମାଛ ଚାଷ ହୁଏ, ଗୋଲ୍ଡେନ କପ୍, ସିଲଭର କପ୍। ମୋ ବାପା ହେଉଛନ୍ତି ସବୁଠୁ ବଡ଼ ନନଭେଜ ଇଟର, ସବୁଠୁ ଲଭର ଗୋଟେ, ତ ବହୁତ ଖିଆ ହୁଏ। ତ ଏମିତି କଥାରେ ଗୋଟେ ପରିବର୍ତ୍ତନ, ପୁଅ ବିନା ପିଆଜ ରସୁଣରେ ଖାଇବ, ତ କେହି ଆକ୍ସେପ୍ଟ କରିପାରୁନଥିଲେ। ଧୀରେ ଧୀରେ ସେଠୁ କ'ଣ ହେଇଛି ନା, ମୁଁ କାହାକୁ କିଛି କହିଲିନି। ମୁଁ କହିଲି କାହାର କିଛି ଅସୁବିଧା ହବନି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଭାତ ଆଳୁ ସିଝାରେ ବି ଏମିତି ବି ଖାଇଦିଏ। ବେଳେବେଳେ ସନ୍ତୁଳା, ଆଳୁ ସିଝା ଏଇ ଟାଇପ୍ର ମୋ ପାଇଁ କରିଦିଅନ୍ତି, କରନ୍ତି, ଖାଆନ୍ତି ଘରେ। ଧୀରେ ଧୀରେ କ'ଣ ହେଲା, ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ମୋ ବାବା ଏତେ ନନଭେଜ ଖାଆନ୍ତି, କିନ୍ତୁ ମୋ ବାବା ଗୋଟେ ବର୍ଷ ଭିତରେ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଆମ ଘରେ ଧୀରେ ଧୀରେ, ମୁଁ ଏକା ନେଇକି ଆସିଥିଲି, ମୋ ଘରେ ମୋ ବାବା, ମା, ଭାଇ, ଭଉଣୀ ସମସ୍ତେ ଦୀକ୍ଷିତ ହେଇଗଲେ। ତାପରେ ମୋ ଭଉଣୀମାନେ ଯୋଉଠି ମ୍ୟାରେଜ କଲେ, ତାଙ୍କ ଶ୍ୱଶୁର ଘରର ସେମାନେ ଧୀରେ ଧୀରେ ଦୀକ୍ଷିତ ହେଇଗଲେ। ଏମିତି ମୋ ମାମୁଁ ଘର ଯେଉଁମାନେ ମୋ ସଂସ୍ପର୍ଶରେ ଆସିଥିଲେ, ମୁଁ କାହାକୁ କିଛି କହିନି, କିନ୍ତୁ ମୁଁ ଜାଣିନି ଠାକୁରଙ୍କର କ'ଣ ଆଶୀର୍ବାଦ, କିନ୍ତୁ ଏଇଠି ଛଅ ସାତଟା ପରିବାର, ପାଖାପାଖି 30ରୁ 40 ଜଣ ଲୋକ, ସେମାନେ ସ୍ପଣ୍ଟାନିୟସଲି ସେମାନେ ଦୀକ୍ଷିତ ହେଇଥିଲେ। ତାପରେ ମୋର ସରିଛି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି 2005, ମୋର ମନେ ପଡ଼େ, ଜୁଲାଇ ଅଗଷ୍ଟରେ ମୁଁ ଦିଲ୍ଲୀ ପଳେଇଛି। ଦିଲ୍ଲୀ ପଳାଇଲା ଭିତରେ ସେତେବେଳେ ମୁଁ ଇଷ୍ଟବୃତ୍ତି ରେଗୁଲାର କରେ, ନାମଧ୍ୟାନ କରେ, ସକାଳ ପ୍ରେୟାର କରେ, ମେ ବି ସନ୍ଧ୍ୟା ପ୍ରେୟାରଟା ମୁଁ କରିପାରେନି। ତ ମୁଁ ଦିଲ୍ଲୀ ଯାଇଛି, ସମସ୍ତେ ଯେତେବେଳେ ପଢ଼ାପଢ଼ି ସରିଛି, ତ ସେତେବେଳେ ଆମେ ଫ୍ୟୁଚର ପ୍ଲାନିଂ ପାଇଁ, ଜବ୍ ପାଇଁ ମୁଁ ଯାଇଛି, ଦିଲ୍ଲୀ ଯାଇଛି। ମନ ଭିତରେ ଏମିତି ଅଛି ଯେ ମୁଁ ଯାଇକି କିଛି ପ୍ରଥମେ ଜବ୍ କରିବି, ତାପରେ ମୁଁ ଡିସାଇଡ୍ କରିବି ଯେ କ'ଣ କରିବି, MCA କରିବି କି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବି। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ଦିଲ୍ଲୀରେ ମୁଁ ଯୁଆଡ଼େ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ସେତେବେଳେ ମୋର ହିନ୍ଦୀର communication skill is very poor। ଆଉ ଓଡ଼ିଆ ବିଙ୍ଗ ଓଡ଼ିଆ, ଆମେ ହିନ୍ଦୀ କହିବାର ନାହିଁ, ଇଂଲିଶ ବି ଏତେ ଭଲ ହୁଏନି, ମୋର କମ୍ୟୁନିକେସନ୍ ସ୍କିଲ୍ ଭଲ ନଥିଲା। ତ କୌଣସି ମୁଁ ଫାଷ୍ଟ 50 ଇଣ୍ଟରଭ୍ୟୁ ଦେଇଛି, ଫେଲୁଅର୍। ତ ଫାଷ୍ଟ ଟାଇମ୍ ପାଇଁ ମୋତେ ମୋର ଯେଉଁମାନେ ଦିଲ୍ଲୀରେ ମୋ ସାଙ୍ଗମାନେ ଥିଲେ, ସେମାନେ ହସିଲେ, କହିଲେ, ତୁ ଘରକୁ ପଳା।
ଆଉ ତ ଏଟା ହେଇପାରୁନି। ବାଇ ଲକିଲି ମୁଁ ଠାକୁରଙ୍କୁ ତ ମୁଁ ଗୋଟେ ଜିନିଷ ଠାକୁରଙ୍କୁ ଯୋଉ ଧରିଲା ପରେ ମୋର ଯୋଉ ଫିଲିଙ୍ଗସ୍ ଆସିଛି କି ହାରିଯିବାର ଯୋଉ ପ୍ରବୃତ୍ତିଟା ଆମ ଭିତରେ ନାହିଁ, ମାନେ ଫାଇଟ୍ ବ୍ୟାକ୍, ମାନେ ମୁଁ always try my best, keep trying, keep trying। ମାନେ ଚେଷ୍ଟା ନ କରିବା ହିଁ ଯୋଉ ଦୁର୍ବଳତାଟା, ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ରେଜଲ୍ଟଟା ଭଗବାନଙ୍କ ଉପରେ ଛାଡ଼ିଦିଏ। ତ 50ଟା ହେଲା ପରେ 51 ବେଳକୁ ଗୋଟେ ଏବିଏନ୍ ଆମର ବ୍ୟାଙ୍କ ଥିଲା, ସେଥିରେ ମୋର ବ୍ୟାକ୍ ଅଫିସରୁ ଜବ୍ ଲାଗିଲା, ଯୋଉଟାକି ଇନଫୋସିସ୍ର ଫିନାକିଲ୍ ଯୋଉ ସଫ୍ଟୱେୟାରର ତାର ମେଣ୍ଟେନାନ୍ସ, ମାନେ ଅପରେସନ କାମ ସେ କରନ୍ତି। ସେଇଠି ମୋର ଲାଗିଥିଲା। ସେଇଠୁ ସେତେ ଦିନ ପର୍ଯ୍ୟନ୍ତ କ'ଣ କରିଥିଲି ନା, ମୁଁ ଏମିତି ଇଣ୍ଟରଭ୍ୟୁ ଦଉଥିଲି, ଆସୁଥିଲି, ଆଉ ପ୍ରତ୍ୟେକ ମାସ ଖର୍ଚ୍ଚ ବି ହେଉଥିଲା। ସେତେବେଳେ ଆମର ଏମିତି ଆମେ ତ ଗୋଟେ ମଡେଷ୍ଟ ଫ୍ୟାମିଲିରୁ ଆସିଥିଲୁ, ଫାଇନାନ୍ସିଆଲି ସେତେ ସ୍ୱଚ୍ଛଳ ନଥିଲା, ତ ସବୁ ମାସରେ ଘରୁ ମଗେଇବା ବି ବହୁତ ଡିଫିକଲ୍ଟ ଲାଗେ। ତେଣୁ ମୋତେ ଜବ୍ କରିବା ନିହାତି ଜରୁରୀ ଥିଲା। ଜବ୍ ହେଲା ପରେ ପ୍ରଥମ ମାସରେ ଯେଉଁ ଦରମା ଆସିଲା, ସେଥିରେ ମୁଁ ଦିଲ୍ଲୀ ସତ୍ସଙ୍ଗ ବିହାର ସହିତ ଜଡ଼ିତ ଥାଏ। ସେଠି ଯେଉଁ ଆକ୍ଟିଭିଟି ହୁଏ ଆମେ ଦଉ, ଇଷ୍ଟବୃତ୍ତି ରେଗୁଲାର ଦିଆ ହୁଏ। ତା ସହିତ କିଛି ପଇସା ମୁଁ ବଞ୍ଚେଇକି ମୁଁ ସେଠି MCA start admission କଲି। ସେଟା ଡିଷ୍ଟାନ୍ସ କୋର୍ସରେ MCA admission କଲି। MCA admission କଲା ପରେ ତାପରେ ମୁଁ ଦେଖିଲି, ମୁଁ ପଢ଼ୁଛି ଇଆଡ଼େ, ତା ସହିତ ଯଦି ମୁଁ ସଫ୍ଟୱେରରେ ଯିବି, ଯଦି ମୁଁ ବ୍ୟାକ୍ ଅଫିସ୍ କାମ କରିବି, ତାହେଲେ ମୋତେ ଗ୍ରୋଥ୍ ହେବନି, କାରଣ ମୋତେ ସଫ୍ଟୱେର ଲାଇନ୍ରେ ଯିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ସ୍ପେଶାଲାଇଜେସନ୍ କୋର୍ସ କଲି। ବାବାଙ୍କୁ ରିକ୍ୱେଷ୍ଟ କଲି, ମୋତେ 40,000 ଟଙ୍କା ସେ ଦେଇଥିଲେ କୋର୍ସ କରିବା ପାଇଁ। ମୁଁ ଜବ୍ ଛାଡ଼ିଦେଲି, ତାପରେ ମୁଁ କୋର୍ସ କରିଥିଲି। କୋର୍ସ କଲା ପରେ ଯେତେବେଳେ କୋର୍ସ କରିକି ପାସ୍ ଆଉଟ୍ ହେଲି, ସେତେବେଳେ ଗ୍ଲୋବାଲ ରିସେସନ୍ ପୁରା ମାର୍କେଟକୁ ଛାଇ ଯାଇଥିଲା ଅଲ୍ ଓଭର। ସେତେବେଳେ ଲେହମାନ ବ୍ରଦର୍ସ ଡୁବିଥିଲା, ସେତେବେଳେ ସତ୍ୟମ ଡୁବିଥିଲା। ଆଉ ସେତେବେଳେ ଇଭେନ୍ ଯୋଉ ଲୋକର ସାଲାରୀ 80,000 ଥିଲା, they are begging for 8,000 job। 8,000 ଟଙ୍କାର କମ୍ପ୍ୟୁଟର ଅପରେଟର ଚାକିରି କରିବା ପାଇଁ ବି ସୋ ଦେ ଆର୍ ବେଗିଂ, କାରଣ ସେମାନଙ୍କର ଫ୍ୟାମିଲି ଥିଲା, ସେମାନଙ୍କର ଲୋନ୍ ଥିଲା। ସେତେବେଳେ ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେବାକୁ ବାହାରିଲୁ ଫ୍ରେସର, ସେତେବେଳେ ଏକ୍ସପିରିଏନ୍ସ ପିଲା ଅଛନ୍ତି, 80,000 ଟଙ୍କା ଯଦି ଦରମା ନେଉଛି, ସିଏ ବହୁତ କିଛି କାମ କରିଦେବ। ତ ଆମ ପାଇଁ ଚାକିରି ଜିରୋ, ଆଉ ନଥିଲା କହିଲେ ଚଳେ, ଚାନ୍ସ ହିଁ ନାହିଁ। ତ ଆମେ କ'ଣ କରିବୁ? କିନ୍ତୁ ଆମେ ସେଇ ଠାକୁରଙ୍କୁ ଧରିକି, ସେ ଯୋଉ ଦୃଢ଼ ବିଶ୍ୱାସକୁ ନେଇକି ଇଣ୍ଟରଭ୍ୟୁ ଦେଇ ଚାଲିଥାଏ। ଏମିତି ମୋର ମନେ ଅଛି, ମୁଁ ରିଜ୍ୟୁମ୍ ଦେଇକି ଚାଲିବି, ଧରିକି 15-20ଟା ରିଜ୍ୟୁମ୍ ଦେବି। ପ୍ରତ୍ୟେକ ଅଫିସରେ ଜବ୍ ଭ୍ୟାକେନ୍ସି ନଥିବ, ସିକ୍ୟୁରିଟି ଗାର୍ଡ଼କୁ ନେଇକି ଦେଇଦେବୁ ରିଜ୍ୟୁମ୍। ଚାଲିଯାଇଛୁ 12 କିଲୋମିଟର, 15 କିଲୋମିଟର ଡେଲି ଚଲାଉ, ନେଇକି ରିଜ୍ୟୁମ୍ ଦିଆହେବ, ଯଦି କିଛି ଜବ୍ ଅଛି ତାହେଲେ ଆମେ କଲ୍ ବ୍ୟାକ୍ କରିବୁ। ଏମିତି କରି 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 ଗୋଟେ କମ୍ପାନୀ ଆମକୁ କଲ୍ କରିଥିଲା ମୋତେ। ତ ସେ କମ୍ପାନୀ ନଲେଜ IT corporation କହିବି, ସେ ଯେଉଁଟା ଦିଲ୍ଲୀର ପିରାଗଡ଼ରେ ଥିଲା। ମୁଁ ସେଠି ପ୍ରଥମେ ମୋର ଜବ୍ ଷ୍ଟାର୍ଟ କରିଥିଲି, ଯାହାର ସାଲାରୀ ବହୁତ ମିନିମମ୍, ହାର୍ଡ଼ଲି 3,500, 4,000 ଭିତରେ ଥିଲା ସାଲାରୀ। କଟି କୁଟି ଗଲା ପରେ ଆମକୁ 3,500 ଭଳିଆ ପଇସା ଆସେ। ତ ସେଇଟା ମୁଁ ଯେଉଁ ଜାଗାରେ ରହୁଥିଲି, ଛତରପୁର ଗୁଡ଼ଗାଁ ସାଇଡ଼ରେ, ମୋତେ ସେଇଠୁ ଯିବା ପାଇଁ ପାଖାପାଖି ତିନିଟା ବସ୍ ଚେଞ୍ଜ କରି ଯିବାକୁ ପଡ଼େ। 9ଟାରେ ଟାଇମିଂ, 9 to 6, but 9ଟା ଠିକ୍ ପରଫେକ୍ଟ ଟାଇମ୍। ଆସିବାଟା ରାତି 11ଟା, 12ଟା, 1 ବି ହେଇଯାଏ। ଆମେ ସେତେବେଳେ ଯେତେବେଳେ ଚେଞ୍ଜ କରୁ, ତିନିଟା ବସ୍ ଚେଞ୍ଜ କରି ଘରେ ପହଞ୍ଚିଲା ବେଳକୁ, ଯଦି ମୁଁ ରାତି 11ଟାରେ ଆସିଥିବି, ମୁଁ ରାତି 1:30ରେ ପହଞ୍ଚେ। ତ ଏମିତି ବହୁତ ହୁଏ, ବିନା ଖିଆ ପିଆରେ ଶୋଇଯାଇଛି, ପୁଣି ସକାଳୁ ଯିବାକୁ ପଡ଼ିବ। ଯଦି 9ଟାରୁ 9ଟା 15 ହେଲା, ସେ ଜଣେ ଡିସିପ୍ଲିନ ଲୋକ, ସେ କମ୍ପାନୀ ଓନର, ତ ସେ ଆମକୁ ହାଫ୍ ଡେ ଲଗେଇ ଦିଅନ୍ତି। ତ ହାଫ୍ ଡେ ଯେଉଁ 3,500 ସାଲାରୀ, ସେଥିରେ ବି କିଛି କଟିଯାଏ। ତ ଭାରି ଡିଫିକଲ୍ଟ ହୁଏ ଚଳିବା। ମୁଁ ସେମିତି 3 ବର୍ଷ ଏମିତି କାମ କଲି, କିନ୍ତୁ ମୁଁ ଠାକୁରଙ୍କ ସହିତ ଅତୁଟ ଭାବରେ ଜଡ଼ିତ ଥିଲି। ମନରେ କେବେ ଦୁଃଖ ହୁଏନି, କେବେ ବି ସେଇ ଏନ୍ଥୁ ନେଇକି ମୁଁ କାମ କରେ। ଯେବେ ବି ମୋତେ କଷ୍ଟ ହୁଏ, ମୁଁ ସବୁବେଳେ ନାମ କରେ। ନାମ କଲା ପରେ କିଛି ସମୟ ଭିତରେ ପୁରା ମୋତେ ଏନ୍ଥୁ ପୁଣି ପୁଣି ଫୁଲ୍ ଜୋସରେ ପୁଣି ପଳେଇ ଆସେ। ପୁଣି ମେହନତ କରିବାକୁ ପୁଣି ଆଗ୍ରହ, ବହୁତ ଇଚ୍ଛା ହୁଏ, ପୁଣି କରେ। ଏମିତି କଲା ପରେ ଧୀରେ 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 ମୋର ପୁଣି ଗୋଟେ ଭଲ କମ୍ପାନୀରେ ହେଇଯାଇଛି। ମୁଁ ସେଠି 3 ବର୍ଷ ପରେ ଆଉ ଗୋଟେ ବଡ଼ କମ୍ପାନୀକୁ, ମଲ୍ଟିନେସନାଲ କମ୍ପାନୀକୁ ମୁଁ ଜଏନ୍ କରିଛି, ଯେଉଁଟାକା ତାର 5-6 ଗୁଣ ପ୍ୟାକେଜରେ। ଏମିତି ଗୋଟେ ଦୁଇଟା କମ୍ପାନୀ ଚେଞ୍ଜ କଲା ପରେ ମୋର ସମୟରେ ଆରାଉଣ୍ଡ 1 ଲାଖ ଏବଭ୍ ସାଲାରୀ ହେଇଯାଇଛି। ତ ସେଠି ମୋର ଧୀରେ ଧୀରେ ମୁଁ ଯେତେବେଳେ ଏକ୍ସପିରିଏନ୍ସ ନେଉଥାଏ, ମୋ ଟିମ୍ରେ ମୁଁ ଦେଖିଛି, ମୋ ପାଖରେ, ମୁଁ ଡିଷ୍ଟାନ୍ସରେ କରିଥିଲି, ମୋ ପାଖରେ ମୋ ଟିମ୍ ଅଣ୍ଡରରେ ମୁଁ ଯେତେବେଳେ ଟିମ୍ ଲିଡ୍ ହେଲି, ଅଲଗା ପୋଜିସନ୍, ସିନିୟର ପୋଜିସନ୍ କଲି, ମୋ ପାଖରେ NIT, IIT ଛୁଆ ମୋ ଅଣ୍ଡରରେ କାମ କରୁଥିଲେ। ତ ପୁରା ଟିମ୍ ଯେତେବେଳେ ହ୍ୟାଣ୍ଡେଲ୍ କରୁଥିଲି, ସୋ I feel proud କି ଗୋଟେ ପିଲା BSc, plain BSc କରି ଆସି ଏଇ ଜାଗାରେ ପହଞ୍ଚିଛି, ଯେଉଁଟାକି ମୋର ଡ୍ରିମ୍ ଥିଲା କେବେ ମୁଁ ବିଟେକ୍ କରିକି IIT କି NITରେ କରିବି। ସେଇଟା ତ ହେଇପାରିଲାନି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ। ବଟ୍ ସେତେବେଳେ ମୋ ଅଣ୍ଡରରେ ସେମାନେ କାମ କରୁଥିଲେ। ତ ମୁଁ ଠାକୁରଙ୍କ ପାଖରେ କୃତଜ୍ଞ ଥିଲି ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି। ତାପରେ ସେଠୁ କ'ଣ ହେଇଛି, ତାପରେ ଧୀରେ ଧୀରେ ସେ କମ୍ପାନୀରୁ ଆସିକି ମୁଁ ଗୋଟେ startup company, American based startup company, artificial ଇଣ୍ଟେଲିଜେନ୍ସରେ ମୁଁ କାମ କରୁଥିଲି। କୋଭିଡ଼ ସମୟ, ସେତେବେଳେ ମୋର ମନ ଭିତରେ ଆସିଲା, "No, now I am in the status quo." ମାନେ କାଫି ଦିନ ହେଲା ମୁଁ ଏଇ ସେମ୍ ପୋଜିସନରେ ଅଛି, ମୋତେ ଆଉ ଟିକେ ମୁଭ୍ କରିବାକୁ ପଡ଼ିବ, ଆଗକୁ ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ତ ମୁଁ ନିବେଦନ କରୁଥିଲି, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଯେଉଁ ଗୋଟେ ଉତ୍ଫୁଲ୍ଲିତ କଣ୍ଠରେ ଯେଉଁ କହିଲେ ଯେ ତମର ଏକ୍ସପିରିଏନ୍ସ ଅଛି, ତମେ, ମୁଁ କହିଲି ଗୋଟେ ଇଚ୍ଛା ହେଉଛି ସଫ୍ଟୱେୟାର କମ୍ପାନୀ କରିବା ପାଇଁ। କହିଲେ ଖୁବ୍ ଭଲ। ନାମକରଣଟା ଦେଲେ ସ୍ୱସ୍ତି। ଆଉ କହିଲେ ତମେ ଆଉ ତା ସାଇଡ଼ରେ ଯାହା ଲଗେଇକି ତମେ ଲଗେଇ ପାରିବ, କିନ୍ତୁ ଏଇଟା ରଖିବ। ଆଉ ବହୁତ ସେ ଯେଉଁ ଆନନ୍ଦ ସେଦିନ ସମସ୍ତେ ଦେଖିଥିଲେ, ମୁଁ ନିବେଦନ କରୁଥାଏ, ସମସ୍ତେ ଦେଖିଥିଲେ ସେଇଟା, ସେ ଯେଉଁ ଖୁସି। ଆଉ ମାଲିକ ଚାହୁଁଛନ୍ତି ଯେ ମୁଁ କିଛି କରେ, ଅନ୍ୟମାନଙ୍କ ପାଇଁ କିଛି କରିପାରେ। ତ ସେଥିପାଇଁ ସେଠୁ ମୁଁ ବହୁତ ଖୁସିରେ ବିଦାୟ ନେଇକି ଆସିଲି। ଆସିଲା ପରେ ମୋ ପାଖରେ ସେମିତି ବି ବ୍ୟାକଅପ୍ କିଛି, ଫଣ୍ଡିଂ କିଛି, ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କିଛି, ଗ୍ରାଣ୍ଟ କିଛି ମିଳିନଥିଲା। କିନ୍ତୁ ମୁଁ ଠାକୁରଙ୍କର ଯେଉଁ ପ୍ରେରଣା, ଠାକୁରଙ୍କର ଯେଉଁ ଆଶୀର୍ବାଦ, ସେ ଯେଉଁ ଆଶୀର୍ବାଦଟା ମୋ ପାଇଁ ଇନଭେଷ୍ଟମେଣ୍ଟ ଥିଲା। ସେଇ ଇନଭେଷ୍ଟମେଣ୍ଟ ନେଇକି ମୁଁ କମ୍ପାନୀ ଷ୍ଟାର୍ଟ କଲି। ପରମିସନ୍ ମିଳିଗଲା। ଆଉ ଯେଉଁମାନେ ସବୁ ଏମ୍ପ୍ଲୟି ମୋ ପାଖକୁ ଆସିଲେ, 25 ବର୍ଷର ଏମ୍ପ୍ଲୟି, 22 ବର୍ଷର ଏମ୍ପ୍ଲୟି, 18 ବର୍ଷର ଏମ୍ପ୍ଲୟି, ସେମାନେ ବି ସମସ୍ତେ ଗୋଟେ ଗୋଟେ ମିରାକେଲ୍ ମୋତେ ପାଇଁ। ମୋ ଯେତେବେଳେ କମ୍ପାନୀ ମୁଁ ଷ୍ଟାର୍ଟ କଲି, ମୋ ପାଇଁ ପ୍ରତ୍ୟେକ ଡେ ଗୋଟେ ଗୋଟେ ମିରାକେଲ୍ ହେଉଛି ଯେ ଏତେ କମ୍ ବଜେଟ୍ ନାହିଁ, କେମିତି କମ୍ପାନୀ ଚାଲିବ, ଅଫିସ୍ ବି କେମିତି ମିଳିବ। ଅଫିସ୍ ମିଳିବା ବି DLF cyber ସିଟିରେ ଗୋଟେ, ସେଟା ବି ଗୋଟେ ମିରାକେଲ୍। ସବୁ ଅଫିସ୍ ପଳେଇଛି, ଗୋଟେ ଅଫିସ୍ ଥିଲା, ସେ ବି ତିଆରି ହେଇନଥିଲା। ମୁଁ କହିଲି ସେଇଟା ମୁଁ ନେବି। ମୁଁ ନିଜେ ଇନଫ୍ରାଷ୍ଟ୍ରକ୍ଚର, ଫର୍ଣ୍ଣିଚର ସବୁ ମୁଁ ନିଜେ ଲଗେଇଲି, କଲି, କାରଣ ମାଲିକଙ୍କର ଆଶୀର୍ବାଦ ଥିଲା ମୋତେ କରିବାର। ସେଟା କଲି। ତାପରେ ପିଲାମାନେ, ମୁଁ ରାତି 12ଟାରେ ଫୋନ୍ କରିଛି ମୋ CTOକୁ, ସେ 5 ମିନିଟ୍ କଥା ହେଇଛି, ସେ ରାଜି ହେଇଗଲେ। କହିଲେ ମୁଁ ତ କମ୍ପାନୀ ଜଏନ୍ କରିବି। ଜେନେରାଲି କି ମାନେ ସେଫ୍ଟି ପର୍ପଜ୍ ପାଇଁ, ସିକ୍ୟୁର ପାଇଁ, ଫାଇନାନ୍ସିଆଲ ସିକ୍ୟୁର ପାଇଁ ଜେନେରାଲି କି ଷ୍ଟାର୍ଟଅପ୍ କମ୍ପାନୀ ଜଏନ୍ କରନ୍ତି ନାହିଁ। ଯେହେତୁ ମୁଁ ଦେଖି ସାରିଛି, ଓଡ଼ିଶାରେ ମୁଁ ଟ୍ରାଏ କରୁଥିଲି, ବହୁତ ପିଲା, ମୁଁ ଜବ୍ ଓପନିଂ ଦେଲି, ମାସେ ପର୍ଯ୍ୟନ୍ତ କେହି ଆସିଲେନି। କାରଣ ଆସିବେ, ଇଣ୍ଟରଭ୍ୟୁ ଦେବେ, କହିବେ ନା ଏଇଟା ଷ୍ଟାର୍ଟଅପ୍ କମ୍ପାନୀ, ଆମେ ଜବ୍ କଲେ ସିକ୍ୟୁରିଟି କିଛି ନାହିଁ। ତ ସେଭଳିଆ ସିଚୁଏସନରେ ମୁଁ ଠାକୁରଙ୍କୁ ନିବେଦନ କଲି ପ୍ରଣାମ କରିକି, କେମିତି କମ୍ପାନୀ ଚାଲିବ? ଏମିତି ହେଲେ ତ ପୁରା ଯଦି ବର୍ଷେ 2 ବର୍ଷ ହବ ବି କିଛି ହବନି। ମାଲିକ କିନ୍ତୁ ଗୋଟେ ବିଶ୍ୱାସ ଥିଲା ଯେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଛନ୍ତି ମାନେ ଦୁନିଆରେ ଏଇଟା ହେଇକି ଅଛି। ତ ମୁଁ ଯେତେବେଳେ ଫୋନ୍ ଲଗାଇଲି, ମୋତେ ମନ ମନ ଭିତରେ କିଏ କହୁଥିଲେ ଯେ ତମେ ଏକ୍ସପିରିଏନ୍ସ ପିଲାକୁ ଲଗାଅ, କଲ୍ ଲଗାଅ, ତମ ସମ୍ପର୍କକୁ ଲଗାଅ, ଯେ ପୁରୁଣା। ମୁଁ ଯେଉଁ କମ୍ପାନୀ ଷ୍ଟାର୍ଟିଂ କରିଥିଲି, ସେଇ କମ୍ପାନୀ ଜଣେ ମ୍ୟାନେଜର ଥିଲେ। ସିଏ ଧୀରେ ଧୀରେ ସେ ଡାଇରେକ୍ଟର ପୋଜିସନକୁ ଯାଇଛନ୍ତି। ମୁଁ ତାଙ୍କୁ CTO ଜବ୍ର ଅଫର କଲି, କଲ୍ କଲି। ମୁଁ ଡରୁଥାଏ ଯେ ସିଏ ମୋର ମ୍ୟାନେଜର, ସିଏ କ'ଣ ଭାବିବ, ବହୁତ ଦିନ ପରେ କଲ୍ କରୁଛି, ଆଉ ସେମିତି ବି ବହୁତ ବହୁତ ଅତି କ୍ଲୋଜ୍ ସମ୍ପର୍କ ବି ନାହିଁ। କିନ୍ତୁ ସେ ଠାକୁରଙ୍କ ଆଶୀର୍ବାଦରୁ ସେ ରାଜି ହେଇଗଲେ ସେଦିନ ରାତିରେ। ତାପରେ ସେ କିଛି ଦିନ ପରେ ଜଏନ୍ କଲେ ମୋ କମ୍ପାନୀ। ତାପରେ ଧୀରେ ଧୀରେ ସିନିୟର ପିଲା, ଜୁନିୟର ପିଲା ଧୀରେ ଧୀରେ ଆସିକି ଜଏନ୍ କଲେ। ଆଉ ଜଏନ୍ ବି ଯେଉଁମାନେ କରିଛନ୍ତି, ଯେଉଁମାନେ କୋଭିଡ ଇମ୍ପାକ୍ଟେଡ୍, ଯେ କାହାର ବାବା ମା ଏକ୍ସପାୟାର୍ଡ କରିଯାଇଛନ୍ତି, କାହାର ବାବା ଏକ୍ସପାୟାର୍ଡ କରିଯାଇଛନ୍ତି ବହୁତ, ମୁଁ ସେଇମାନଙ୍କୁ ନେଲି ଯେଉଁମାନେ ବହୁତ ଚାନ୍ସ ନାହିଁ, ଫାଇନାନ୍ସିଆଲି ଏତେ ଯେ ମାନେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ଯାଇକି ଜବ୍ କରିପାରିବେନି। ସେମାନଙ୍କୁ ମୁଁ ନେଲି, ଦେଖିଲି ସେମାନଙ୍କର ସ୍କିଲ୍ ବି ନାହିଁ। ମୁଁ ଟ୍ରେଣ୍ଡ କଲି ସେମାନଙ୍କୁ, 3-4 ମାସ ଟ୍ରେଣ୍ଡ କଲି। ଆଉ ସେଇମାନେ ବାଇ ଗଡ୍ସ ଗ୍ରେସ୍ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ମୋର ସବୁ ପ୍ରଡକ୍ଟ ରିଲିଜରେ ସେମାନେ ଟପ୍ ପରଫର୍ମର, ମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ସେମାନଙ୍କୁ ଠାକୁର ଗ୍ରୁମ୍ କରେଇଲେ। ଆଉ ଯେଉଁ ସିନିୟର ଏମ୍ପ୍ଲୟି ଆସିଲେ, ସେମାନେ ଧୀରେ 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 ସେଇ ଯେଉଁ ଜିନିଷଟାକୁ ଗ୍ରୁମ୍ କଲା ପରେ ଏବେ ଠାକୁରଜୀଙ୍କ ଆଶୀର୍ବାଦରୁ ଆମର ସଫ୍ଟୱେୟାର ଏବେ ଓଡ଼ିଶାର ଯେଉଁ ବଡ଼ ବଡ଼ ଆପଣ ଜାଣୁଥିବେ, କୌସ୍ତୁଭ ଇଞ୍ଜିନିୟରିଂ ଗ୍ରୁପ୍, ନକ୍ଷତ୍ର ଗ୍ରୁପ୍, ସିନର୍ଜି ଗ୍ରୁପ୍, ସେମାନେ ଆମ କଷ୍ଟମର ଏବେ, ଗୋଟେ ଗୋଟେ କଷ୍ଟମର। ତ ସେମାନେ ଏବେ ନେଇକି ସେମାନେ they are very happy ଆଉ they are referring also କି ଆମକୁ ରେଫର କରୁଛନ୍ତି। ତ ଠାକୁରଜୀଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଏବେ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ, ସାଉଥ ଆଫ୍ରିକା, କେନିଆ, ୟୁଏସ୍ରେ ଆଉ ଦୁବାଇ, ଏଠୁ ବି ଆମର ପ୍ରଡକ୍ଟର ବହୁତ ଆଦୃତ ହେଉଛି, ଷ୍ଟାର୍ଟ ହେଇଛି, ଇନିସିଏସନ୍ ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ସକ୍ସେସର ଜର୍ଣ୍ଣିଟା ସେଇ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଆଶୀର୍ବାଦରୁ ଷ୍ଟାର୍ଟ ହେଲା। ଏଇଟା ହେଉଛି ମୋତେ ଗୋଟେ ଖୁସି ଲାଗେ ଯେ ଡର, ଏଇଟା କହିପାରିବି, ଡର ସମସ୍ତଙ୍କୁ ଲାଗେ। କାହାକୁ ଜବ୍ ଚାଲିଯିବାର ଡର ଲାଗେ, କାହାକୁ ମରିଯିବାର ଡର ଲାଗେ, କାହାକୁ କିଛି ବି ଡର ଲାଗେ, କାହାକୁ ପିଲାମାନେ ଭଲ ପଢ଼ୁନାହାନ୍ତି ଡର ଲାଗେ, କାହାର ଜମିବାଡ଼ି ନାହିଁ ଡର ଲାଗେ। ଡର ସମସ୍ତଙ୍କୁ ଲାଗେ। କିନ୍ତୁ ମୁଁ ଚାହିଁଲି ମୋ ଜୀବନଟା କେବଳ ଯେଉଁମାନେ ଯେଉଁ ଡରକୁ ଖତମ କରିବା ପାଇଁ ଲାଗିବା ଦରକାର। ଯେତେବେଳେ ମୁଁ ଅନ୍ୟମାନଙ୍କର ଡର ଖତମ କରିବା ପାଇଁ କାମ କରିବି, ମୋ ଜୀବନଟା ସେତେବେଳେ ଉତ୍ସବ ହେଇଯିବ। ତ ସେଥିପାଇଁ ମୋର ଗୋଟେ ମିଶନ ଅଛି ଲାଇଫରେ କି ଆଟଲିଷ୍ଟ ଠାକୁର ଯେଉଁ ଭଳିଆ ମଣିଷ ହେବା ପାଇଁ କହିଛନ୍ତି, ମୁଁ ସେଇଭଳିଆ ମଣିଷଟେ ହେଇପାରେ। ସେତିକି ହେଇପାରିଲେ ମୋ ଜୀବନରେ ମୁଁ ଭାବିବି ଯେ ମୁଁ ଠାକୁରଙ୍କ ଯେଉଁ ସତ୍ମନ୍ତ୍ର ନେଇକି ମୁଁ ମୋ ଜୀବନଟା ମୁଁ ସାର୍ଥକ କରିଛି। ଜୟ ଗୁରୁ।
ଜୟ ଗୁରୁ।